ଗଜପତି ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେପରିକି ମହେନ୍ଦର ତନୟା ପାହାଡ଼, ମାଙ୍କଡ଼ଡିଅଁ ଜଳପ୍ରପାତ, ଗଣ୍ଡାହାତୀ ଜଳପ୍ରପାତ, ହରଭଙ୍ଗୀ ଡ୍ୟାମ୍ ଏଭଳି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ ବେଶ୍ ଚର୍ଚ୍ଚାରେ ଓ ପର୍ଯ୍ୟଟକଙ୍କ ମନକୁ ଆକର୍ଷଣ କରୁଛି ଜିରାଙ୍ଗ ବୌଦ୍ଧ ମନ୍ଦିର ଓ ଖସଡ଼ା ଜଳପ୍ରପାତ। ଏଠିକି ପର୍ଯ୍ୟଟକ ଋତୁ ଆସିଲେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଲୋକଙ୍କ ଭିଡ଼ ଜମିଥାଏ ଏବଂ ପରିବାରଙ୍କ ସହ ଆସି ଭୋଜି ଭାତ କରି ମଜା ନିଅନ୍ତି ଲୋକେ। ଏହାର ଉନ୍ନତି ନିମନ୍ତେ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ବହୁ ପ୍ରୟାସ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଦ୍ମସମ୍ଭବ ବୌଦ୍ଧ ମନ୍ଦିର ନିକଟରେ ଏକ ବିରାଟ ପଦ୍ମସମ୍ଭବଙ୍କ ମୂର୍ତ୍ତିର ଉଦ୍ଘାଟନ କରିଥିଲେ।
ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଗଜପତି ଜିଲ୍ଲାର ଜିରାଙ୍ଗଠାରେ ବୌଦ୍ଧିକ ପୀଠରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଏବଂ ଇଏ ପର୍ଯ୍ୟାୟକ୍ରମ ଏକ ପର୍ଯ୍ୟଟନ ହିସାବରେ ପର୍ଯ୍ୟଟକମାନେ ସବୁବେଳେ ଏଠୁକୁ ଆସିବେ, ତାର ଆଜି କିଛି ଶୁଭ ଉଦ୍ଘାଟନ ହେଲା। ମୁଁ ଆଶା କରୁଛି ଏ ପରିବର୍ତ୍ତନ ମଧ୍ୟ ଆଗକୁ ଜାରି ରହିବ। ଧନ୍ୟବାଦ ଦେଉଛି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ କିଛି କାମ କରିଛନ୍ତି। ଧନ୍ୟବାଦ ଦେଉଛି MP ମହୋଦୟଙ୍କୁ, ତାଙ୍କ ନିଜର ଆଗ୍ରହ, ମାନ୍ୟବର ସାଂସଦ ବହୁତ କିଛି କରୁଛନ୍ତି ଏବଂ ଜିଲ୍ଲାର ଜିଲ୍ଲାପାଳ ଏବଂ ବିଧାୟକ ମହୋଦୟ। ଆଶା କରୁଛୁ ଏ ପର୍ଯ୍ୟଟନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ।
ସାର୍, ଗଜପତି ଜିଲ୍ଲାରେ ଅନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ମାଙ୍କଡ଼ଡିଆଁ ଏବଂ ଅନ୍ୟାନ୍ୟ ଜଳପ୍ରପାତ ଅଛି, ତାକୁ ବିକାଶ ଦିଗରେ କେମିତି କ'ଣ ପଦକ୍ଷେପ?
ଦେଖନ୍ତୁ, ଇଏ ସବୁ ନିର୍ଭର କରୁଛି ପର୍ଯ୍ୟଟନ। ବିଶ୍ୱ ମହାମାରୀ ସମୟରେ ବିଶ୍ୱ ବଡ଼ ଆଘାତ ଲାଗିଥିଲା, ଏବେ ଧୀରେ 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 ଖୋଲା ହେଉଛି। ଆଶା କରୁଛୁ ଯାହା ଯାହା କଲେକ୍ଟରଙ୍କ ରିପୋର୍ଟ ଦେବେ ତା ଉପରେ ସରକାର ଚିନ୍ତା କରି ନିଶ୍ଚୟ ପଦକ୍ଷେପ ନେବ। ଦେଖନ୍ତୁ, ମହେନ୍ଦ୍ରଗିରି ଉପରେ ମୁଁ ପୁଣି ଆଉ ଥରେ ଦୋହରାଉଛି, ସରକାର ସବୁବେଳେ ସକାରାତ୍ମକ ଏବଂ ଯାହା ବି ଦରକାର, ସିଏ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ପର୍ଯ୍ୟଟନ ବିଭାଗ ହେଉ କିମ୍ବା ଆଉ କେଉଁଠୁ ବି ସୋର୍ସ ଦରକାର, ଉନ୍ନୟନ ପାଇଁ ସବୁବେଳେ ଆମେ ସକାରାତ୍ମକ। ଏବଂ ଏ ସମ୍ବନ୍ଧରେ ଏକ ମିଟିଂ କରିବାର ମୁଁ ଯୋଜନା କରୁଛି। ମାନ୍ୟବର ସାଂସଦ, କଲେକ୍ଟର, ଭର୍ଚୁଆଲ ମିଡ଼ିୟମରେ ଆମେ ଯଥାଶୀଘ୍ର ମିଟିଂ କରିବୁ। ଧନ୍ୟବାଦ।
ଯେଉଁ ଏକ ବଡ଼ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ବିଶେଷ ଯେଉଁ ଫୋର୍ଟ ହଉ ବା ଯେଉଁ ଲେକ୍ ଉଦ୍ଘାଟନ କରାଯାଇଛି, କ'ଣ ସାର୍ ଆଗକୁ ଦିନରେ କେମିତି କ'ଣ ୟାକୁ ନେଇକି ବିକାଶ ଆହୁରି ବଢ଼ାଯିବ?
ହଁ, ଆପଣ ଯେମିତି ଜାଣିଛନ୍ତି, ଚନ୍ଦ୍ରଗିରି ସ୍ଥିତ ଆମର ପଦ୍ମସମ୍ଭବ ମହାବିହାର ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ପ୍ରାୟ ହେବ ଆମର ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ଆଉ ସେଇଥିରେ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଆମର ୱାଟର ବଡି ଡେଭଲପମେଣ୍ଟ ଏବଂ ତା ସହିତ ଖସଡ଼ା ଜଳପ୍ରପାତରେ ପିକନିକ୍ ପିଣ୍ଡି ଏବଂ ହରଭଙ୍ଗୀରେ ୱାଚ୍ ଟାୱାର, ଏଇଟା ସାଙ୍କସନ୍ ହେଇକି ଥିଲା, ସେଟା କମ୍ପ୍ଲିଟ୍ ହେଇଯାଇଥିଲା। ତ ଆଜି ଅନରେବୁଲ୍ ମିନିଷ୍ଟର ଟୁରିଜମ ତାକୁ ଇନାଗୁରେଟ୍ କରିଛନ୍ତି ଆଉ ଡେଡିକେଟ୍ କରିଛନ୍ତି।
ସାର୍, ଆଗକୁ ଯେଉଁ ଅନ୍ୟାନ୍ୟ ଯେଉଁ ଅଛି ୱାଟରଫଲ୍ ହଉ ବା ଅନ୍ୟାନ୍ୟ, ତାକୁ କେମିତି ସାର୍ ଦୃଷ୍ଟିଭଙ୍ଗୀ ଦେଖିବେ ସାର୍?
ହଁ, ଯେମିତି ଆପଣ ଜାଣିଥିବେ, ମାଙ୍କଡ଼ା ଡିଆଁରେ ତ ଆମର ରୋଡ଼ ପାଇଁ ବି ଆଇଏପିରୁ 30 ଲକ୍ଷ ଟଙ୍କା ଦିଆହେଇଥିଲା, କାମ ବି ହେଇଯାଇଛି। ସିମିଲାରଲି ଏଇଠି ଆମର ଖସଡ଼ାରେ ତିନିଟା ପିକନିକ୍ ପିଣ୍ଡି ତିଆରି ହେଇଛି। ରୋଡ଼ ତିଆରିରେ ଟିକେ ସମସ୍ୟା, because ଗୋଟେ ପ୍ୟାଚ୍ ପ୍ରାଇଭେଟ୍ ଜମି ରହିଯାଉଛି ବୋଲି ରୋଡ଼ ହେଇପାରୁନାହିଁ। ଆମେ ଲୋକାଲ ଲୋକଙ୍କ ସହିତ ଯୋଗାଯୋଗ କରୁଛୁ, ଆଶା କରୁଛୁ ସମସ୍ତେ କୋଅପରେଟ୍ କରିବେ ଆଉ ରୋଡ଼ ମଧ୍ୟ ତିଆରି ହେବ।
ସାର୍, ଗଜପତି ଜିଲ୍ଲାର ଯେଉଁ ଟୁରିଷ୍ଟ ପ୍ଲେସ୍ଟା ଆଗକୁ ଗୋଟେ ବିଶ୍ୱସ୍ତରରେ ଗୋଟେ ମାନ୍ୟତା ପାଇବ କି ଯେଉଁ ଭଲ
ହଁ, ଡେଫିନେଟଲି ମୁଁ ତ କହିବି ବହୁତ ପୋଟେନ୍ସିଆଲ୍ ଅଛି, ଆଉ ଯଦି ଏମିତି ସବୁ ଚାଲିବ, ଲୋକ କୋଅପରେଟ୍ କରିବେ, ଆଗକୁ ବହୁତ ଆଗକୁ ଯିବ। ଠିକ୍ ଅଛି।
सब करने के लिए?
हाँ जी, वो बहुत मेहनत किया था दिन रात उसको कंप्लीशन होने के लिए। छोटा काम नहीं है, बहुत बड़ा काम है और भी काम बाकी है। आज माननीय मुख्यमंत्री, टूरिज्म मंत्री आया और MP साहब आया और MLA साहब आके उद्घाटन किया वो फूड कोर्ट मेनली। और पद्मा सरोवर लेक का गार्डन जो है अभी और काम चल रहा है और करेंगे। लास्ट ईयर माननीय मुख्यमंत्री जी आके पद्मा संभव का मूर्ति का उद्घाटन किया। इसके बाद से हमारा थोड़ा डेवलप ज़्यादा होके अभी पूरा लुक्स चेंज हो गया। तो बहुत खुशी है हम सब। ये गजपति का एक शाइन होके उभर रहा है।
और पब्लिक भी बहुत इंटरेस्ट लेके आ रहा है और बहुत उन्नति होगा जी।
मिनिस्टर जी आए थे, आके इनाग्रेशन किए, तो क्या क्या इनाग्रेशन आज हुआ था और कैसा अगले दिन में उसको डेवलपमेंट के लिए कैसा आप सोच रखे हैं?
आज टूरिज्म मिनिस्टर आके हमारा यहाँ पद्मा सागर का ये लेक साइड का सब वो ब्रिज और बोटिंग पॉइंट वो सब का इनॉग्रेशन किया है। साथ साथ में स्टेट गवर्नमेंट ने एक फूड कोर्ट बनाया है इधर मंदिर के सामने, उसका उद्घाटन भी किया है। तो अभी तक स्टेट गवर्नमेंट ने हमारा ये खास करके मंदिर के डेवलपमेंट के लिए बहुत जोर दिया है और डिस्ट्रिक्ट एडमिनिस्ट्रेशन की तरफ से भी अभी तक बहुत अच्छा सहायता दिया है और उम्मीद करता है कि आगे भी डेवलपमेंट में ऐसे ही सहायता ज़रूर दिन मिलेगा।
ପରେ ଏହାର ସୁନ୍ଦରତା ବୃଦ୍ଧି ପାଇଁ ଜିଲ୍ଲାପାଳ ସରକାରଙ୍କୁ ଅନୁରୋଧ କରି ଉକ୍ତ ପଦ୍ମସମ୍ଭବ ପୋଖରୀରେ ବୋଟିଂ ସୁବିଧା, ବିଭିନ୍ନ କଳାକୃତିର ମୂର୍ତ୍ତି, ରେଷ୍ଟୁରାଣ୍ଟ, ଚତୁଃପାର୍ଶ୍ୱରେ ଫୁଲ ଗଛ ସହ ବହୁ ସାଜସଜା କରିଛନ୍ତି। ଗଜପତିରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ପରିସରରେ ପାଇଖାନା ନିର୍ମାଣରେ ହୋଇଥିବା ଦୁର୍ନୀତିକୁ ବ୍ଲକ ପରିସରରେ 3 ଦିନ ଧରି ଚାଲିଥିବା ଆମରଣ ଅନଶନ ଓ ଗଣଧାରଣା ବରଗଡ଼ ଏଡିଏମ୍ ମିର୍ଦ୍ଧା ଟୋପେଙ୍କ ପ୍ରତିଶ୍ରୁତି ପରେ ଅନଶନ ପ୍ରତ୍ୟାହିତ ହେଉଛି। ଜିଲ୍ଲାସ୍ତରୀୟ ଏକ କମିଟି ଶୀଘ୍ର ଗଠନ କରାଯାଇ ତଦନ୍ତ କରାଯିବ ବୋଲି ଏମଡିଏମ୍ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ମନରେଗା ଗାଇଡଲାଇନ ପାଳନ, ଭୂମିହୀନଙ୍କୁ ଘରଡିହ ପ୍ରଦାନ ଆଦି ଦାବି ଉପରେ ଆଲୋଚନା ହୋଇଥିଲା। ଅନଶନକାରୀଙ୍କ ସମେତ ଆଦିବାସୀ ଓବିସି ଦଳିତ ସେନା ରାଜ୍ୟ ସଭାପତି ଗୋବର୍ଦ୍ଧନ ଭୁଏ, ଶଶିଭୂଷଣ ବେହେରା ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ସୂଚନା ଅନୁସାରେ କଟାବାହାଲ ପଞ୍ଚାୟତ ଅନ୍ତର୍ଗତ ଗଦିମାଲ ଗ୍ରାମରେ ନୂଆବନ୍ଧ ମାଟି କାମରେ ଅନିୟମିତତା ହୋଇଥିବା ଏବଂ ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀ, ଅଧିକାରୀ ଓ ବ୍ୟକ୍ତିମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ସୋହେଲାରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୁଶପଡ଼ା ଗ୍ରାମ କମାପଡ଼ିଆ ସ୍ଥିତ ଖେଳ ପଡ଼ିଆଠାରେ ଗୁରୁବାର ପୂର୍ବାହ୍ନ ସମୟରେ ସିଦ୍ଧି ବିନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଥିବା ବେଳେ ରାଜପୁର ଦଳ ଗୋକର୍ଣ୍ଣପୁର ଦଳକୁ 8 ୱିକେଟରେ ହରାଇ ବିଜୟୀ ହୋଇଥିବା ଜଣାପଡ଼ିଛି। ସିଦ୍ଧିବିନାୟକ କ୍ରିକେଟ ସଂଘ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ବ୍ଲକର 8ଟି ଦଳକୁ ଆୟୋଜିତ କରିଥିବା ବେଳେ ଉଦ୍ଘାଟନୀ ପ୍ରଥମ ମ୍ୟାଚ୍ରେ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ତଥା ସମାଜସେବୀ ଏମ୍ ନିରଞ୍ଜନ ରେଡ୍ଡୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ କ୍ରୀଡ଼ା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି କୁଶପଡ଼ା ସରପଞ୍ଚ ପ୍ରତିନିଧି ଏସ୍ ଗାନ୍ଧୀ ଦୋରା, ନାୟବ ସରପଞ୍ଚ ପ୍ରତିନିଧି ଆର୍ ଦେବହରି ଦୋରା, ବିଜେଡି ଯୁବନେତା ଏମ୍ ବାଲାଜୀ ରେଡ୍ଡୀ, ଜି ସନ୍ତୋଷ ଦୋରା, ସମୀର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇ ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଉଭୟ ଦଳର ଖେଳାଳିମାନଙ୍କୁ ଭାଇଚାରା ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ ତେବେ ଭବିଷ୍ୟତରେ ଜଣେ କ୍ରୀଡ଼ାବିତ୍ ଉତ୍ତମ ଖେଳାଳି ରୂପେ ଗଢ଼ା ହୋଇପାରିବ ବୋଲି ପ୍ରକାଶ କରିଥିଲେ। Bureau report, Swastik news. ଉତ୍କୃଷ୍ଟ ସେବା ପାଇଁ ଡାକସେବକ କୀର୍ତ୍ତନ ନାୟକଙ୍କୁ ଡାକ ବିଭାଗ ତରଫରୁ ବିଭାଗୀୟ ସର୍ବୋଚ୍ଚ ସମ୍ମାନ ମେଘଦୂତ ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇବାରେ ସେ ଗ୍ରାମୀଣ ଡାକ ସେବକ ବର୍ଗରେ ଓଡ଼ିଶାରୁ ପ୍ରଥମ ବୋଲି ଜଣାପଡ଼ିଛି। ଡାକ ବିଭାଗର ଏହି ସର୍ବୋଚ୍ଚ ସମ୍ମାନକୁ ଏକ ଭର୍ଚୁଆଲ ସଭା ମାଧ୍ୟମରେ ବିଭାଗୀୟ କେନ୍ଦ୍ର ମନ୍ତ୍ରୀ ରବି ଶଙ୍କର ପ୍ରସାଦ ପ୍ରଦାନ କରିଛନ୍ତି। ଜାତୀୟ ସ୍ତରର ମେଘଦୂତ ସମ୍ମାନର ପରିମଣ୍ଡଳର ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ କର୍ଣ୍ଣେଲ ଜଳେଶ୍ୱର କହଁରଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ସେ ବ୍ରହ୍ମପୁର ମଣ୍ଡଳର କୋଦଳା ଉପଡାକଘରର ମର୍ଦ୍ଦକୋଟ ଶାଖା ଘରେ ଗ୍ରାମୀଣ ଡାକ ସେବକ ଭାବେ କାର୍ଯ୍ୟରତ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଗ୍ରାମରେ।
କୀର୍ତ୍ତନଙ୍କ ବୟସ 48 ବର୍ଷ ହୋଇଥିବା ବେଳେ ସେ ଦୀର୍ଘ 25 ବର୍ଷ ହେଲା ଡାକ ବିଭାଗରେ କାର୍ଯ୍ୟ କରିଆସୁଛନ୍ତି। କରୋନା ସମୟରେ ଡାକ ସେବା ପ୍ରଦାନ କରି 4112 ଜଣଙ୍କୁ ଦ୍ୱାର ଦେଶରେ ଟଙ୍କା ଉଠାଣର ସୁବିଧା ପ୍ରଦାନ କରି ଏହି ସର୍ବୋଚ୍ଚ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଏଥିପାଇଁ ସେ ବହୁତ ଖୁସି ଅନୁଭବ କରିବା ସହ ଆଗକୁ ମଧ୍ୟ ଲୋକଙ୍କ ପାଇଁ କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି। ଏହା ସହ ତାଙ୍କ ଧର୍ମପତ୍ନୀ, ବିଭାଗୀୟ ଅଧିକାରୀ ଓ ଗ୍ରାମବାସୀ ଗର୍ବ ଅନୁଭବ କରିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନା ଘର ଠିକଣା ଅଛି, ନା ରହିବା ପାଇଁ ଘର ଅଛି। ଯୁଆଡ଼େ ଗଲେ ରାସ୍ତାଘାଟ କାଦୁଅ, ଦୂଷିତ ପରିବେଶ ଭିତରେ ମଧ୍ୟ ଦିନ ରାତ୍ରି କାଟି ଦିଅନ୍ତୁ ବୟୋଜ୍ୟେଷ୍ଠ ବୃଦ୍ଧା ବୃଦ୍ଧିମାନେ। ଶୀତ କାକର ଭିତରେ ରାସ୍ତା କଡ଼ରେ ରାତ୍ରି ଯାପନ କରୁଥିବା ଏହି ବୃଦ୍ଧାଙ୍କୁ ଦେଖିଲେ ସହେ ଅନୁମେୟ କରିହେବ ସରକାରଙ୍କ ଯୋଜନା କେମିତି ଜନସାଧାରଣଙ୍କ ସେବାରେ। ରାସ୍ତା କଡ଼ରେ ଶୋଇପଡ଼ୁଥିବା ସମୟରେ ଯଦି କିଛି ଦୁର୍ଘଟଣା ଘଟିବ, ସେଥିପାଇଁ କିଏ ଦାୟୀ? ବାରମ୍ବାର ଏମିତି ଘଟଣା ଦେଖାଯାଉଥିଲେ ମଧ୍ୟ ପ୍ରଶାସନ ଦେଖି ଅଜଣା। ଏମାନଙ୍କ ଉପରେ କେମିତି ପ୍ରଶାସନର ନଜର ପଡ଼ୁନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ବୈପାରିଗୁଡ଼ା ଅନ୍ୟ ଏକ ପ୍ରମୁଖ ଛକ ଭାବେ ଗୌଡ଼ସାହି ଛକ ପରିଚିତ ରହିଥିବା ବେଳେ ଆଜକୁ 3ରୁ 5 ଦିନ ହେବ ଜଣେ ମହିଳା କୁଆଡ଼ୁ ଆସି ବୈପାରିଗୁଡ଼ାରେ ପହଞ୍ଚି ଗୌଡ଼ସାହି ତ୍ରିନାଥ ମନ୍ଦିର ପାଖ ବଟଗଛ ମୂଳରେ ରାତ୍ରି କାଟୁଥିବାର ଦେଖିବାକୁ ମିଳିଛି। ସ୍ୱେଚ୍ଛାସେବୀ ସନ୍ତୋଷ ପଟ୍ଟନାୟକ ତ୍ରିନାଥ ମନ୍ଦିର ଛକରେ ଏକ ଛୋଟ ଦୋକାନ କରି ତାଙ୍କ ପରିବାର ପୋଷଣ କରୁଥିବା ବେଳେ ଏବେ ଏହି ଅଜଣା ବୃଦ୍ଧା ତାଙ୍କ ପାଖକୁ ଯାଇ ପ୍ରତିଦିନ ସକାଳେ ଏବଂ ରାତ୍ରି ସମୟରେ ଖାଇବା ପାଇଁ ମାଗୁଥିବାରୁ ସନ୍ତୋଷ ମଧ୍ୟ ସେହି ବୃଦ୍ଧାକୁ ମାଗଣାରେ ବିସ୍କୁଟ ଦେଉଥିବାର ଦେଖିବାକୁ ମିଳିଛି। ତେବେ ଏହି ବୃଦ୍ଧାଙ୍କ ପରିଚୟ ମିଳିପାରି ନଥିଲେ ମଧ୍ୟ ସିଏ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଏହିପରି ବୃଦ୍ଧାବୃଦ୍ଧିମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁବ ବ୍ୟବସାୟୀ ତଥା ସମାଜସେବୀ ନନ୍ଦକିଶୋର ମିଶ୍ରଙ୍କ 56 ବର୍ଷ ବୟସରେ ଗୁରୁବାର ସକାଳ 8 ଘଟିକା କଟକ ଷ୍ଟାର ହସ୍ପିଟାଲରେ ପରଲୋକ ହୋଇଯାଇଛି। ଭଦ୍ରକ ସହରାଞ୍ଚଳ ଚରମ୍ପା ଅନ୍ତର୍ଗତ ବରାଳ ପୋଖରୀ ଗ୍ରାମର ବାସିନ୍ଦା ସ୍ୱର୍ଗତ ମିଶ୍ର ବ୍ୟବସାୟରୁ ଜୀବନ ଆରମ୍ଭ କରି ସମାଜସେବାକୁ ମନ ବଳାଇଥିଲେ। ଶ୍ରୀ ମିଶ୍ର ବ୍ୟବସାୟ କରିବା ସହିତ ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିଥିଲେ। ତାଙ୍କ ଉଦ୍ୟମରେ ଚରମ୍ପା ଓ ବରାଳ ପୋଖରୀ ଅଞ୍ଚଳର ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ତାଙ୍କର ଶେଷ ଉଦ୍ୟମ ଥିଲା ରେଳବାଇ 119 ନମ୍ବର ଗେଟ୍ ସ୍ଥାନରେ ଉଡ଼ନ୍ତା ପୋଲ ପାଇଁ ଦାବି କରିଥିଲେ। ଗତ କିଛିଦିନ ଧରି ଅସୁସ୍ଥତା ଅନୁଭବ କରିଥିବାରୁ କଟକ ଷ୍ଟାର ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଥିବା ସମୟରେ ହୃଦଘାତରେ ପରଲୋକ ହୋଇଥିଲା। ସ୍ୱର୍ଗତ ମିଶ୍ରଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଭଦ୍ରକ ଓ ଚରମ୍ପା ବରାଳ ପୋଖରୀର ବୁଦ୍ଧିଜୀବୀ ମହଲରେ ଶୋକ ପ୍ରକାଶ ପାଇଛି। ତାଙ୍କ ମରଶରୀରକୁ ଭଦ୍ରକ ଚରମ୍ପାକୁ ଶୋଭାଯାତ୍ରାରେ ଅଣାଯାଇଛି। ପରେ ଜନ୍ମମାଟି ବରାଳ ପୋଖରୀ ଗ୍ରାମକୁ ନିଆଯାଇଥିଲା। ସେଠାରେ ବହୁ ବ୍ୟକ୍ତି ମରଶରୀରକୁ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପୁତ୍ରୀ ନନ୍ଦିତା, ନିକିତା, ଭାଇ ରାଜକିଶୋର, ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ମିଶ୍ର, ପୁତୁରା ଶିଶିର ମିଶ୍ର, ରବି ମିଶ୍ର, ବିମଳ ମିଶ୍ର ସମସ୍ତ ପରିବାରଙ୍କ ସହ ପୂର୍ବତନ ବିଧାୟକ ନରେନ ପଲ୍ଲାଇ, ରୋଟାରିଆନ ଅତୀଶ ବେହେରା, ଆଇନଜୀବୀ ପବନ ଶର୍ମା, ପୂର୍ବତନ କାଉନସିଲର ଗୋପୀନାଥ ନାୟକ, କାମେଶ ପରିଡ଼ା, ଚିତ୍ତରଞ୍ଜନ ମିଶ୍ର, ଓମର ଅଲି, ଗୌରାଙ୍ଗ ପଣ୍ଡା, ବୁଲୁ ମହାନ୍ତି, ବାସୁ ରାଓ, ପ୍ରଭାକର ଦାସ ପ୍ରମୁଖ ସଂସ୍କାର କାର୍ଯ୍ୟରେ ଯୋଗ ଦେଇଥିବା ସହ ଶୋକ ପ୍ରକାଶ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।